ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଦଣ୍ଡାବାଡି ବିଏସ୍ଏଫ୍ ଯବାନ ଓ ଗ୍ରାମବାସୀଙ୍କ ତରଫରୁ ଗ୍ରାମ୍ୟ ସଫେଇ। ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ିଠାରେ ସୁରକ୍ଷା ପାଇଁ ନିୟୋଜିତ ଥିବା ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଯବାନ ବିଏନ୍ 151ଙ୍କ ସହ ସ୍ଥାନୀୟ ଲୋକପ୍ରତିନିଧି, ଗ୍ରାମବାସୀଙ୍କ ତରଫରୁ ଦଣ୍ଡାବାଡ଼ି ଗ୍ରାମର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମୂହିକ ଭାବେ ଉପସ୍ଥିତ ରହି ଗ୍ରାମ୍ୟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦଣ୍ଡାବାଡ଼ି ବିଏନ୍ 151 ବିଏସ୍ଏଫ୍ ଯବାନ ପକ୍ଷରୁ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବେଳେ ସରପଞ୍ଚ କମଳି ନାୟକ, ନାୟକ ସରପଞ୍ଚ ମଦନ ଖମାରୀ, ସମିତି ସଭ୍ୟ ବିଶ୍ୱନାଥ ହାଙ୍ଗଲ, ଜିଏସ୍ଏମ୍ ସୁରେନ୍ଦ୍ର ଖିଲୋ, ଜାଗାସ ନାୟକ, ରାମକ ହୋରା ଉପସ୍ଥିତ ରହି ଗ୍ରାମ୍ୟ ରାସ୍ତା, ସାହି ରାସ୍ତା ଏବଂ ଗ୍ରାମ ପୋଖରୀ, ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ସହ ବିଭିନ୍ନ ସ୍ଥାନରେ ସଫେଇ କରିବା ସହ ବ୍ଲିଚିଂ ପାଉଡର ପକାଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।